ଚମ୍ପୁଆ ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ ଓ 15 ନମ୍ବର ଜୋନରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 14 ନମ୍ବର ଜୋନ୍ର କରଞ୍ଜିଆ ଦୁର୍ଗାପୂଜା ପଡ଼ିଆଠାରୁ କରଞ୍ଜିଆ ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ଭଣ୍ଡାଠାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଭଣ୍ଡା ଗ୍ରାମ ପଞ୍ଚାୟତ, କଂସରା ଆଦି ଗ୍ରାମରେ ବିଜେଡି ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଛି।
ବିକାଶ ଓ ପ୍ରଗତିର କର୍ଣ୍ଣଧାର, ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମିପୁତ୍ର।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପାଟଣା ଶ୍ରୀ ହୃଷିକେଶ ନାୟକ, ବିଜେଡି ଜିଲ୍ଲା ମହିଳା ଅଧ୍ୟକ୍ଷା ତଥା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରମଣୀ ନାୟକ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, ବିଜୁ ଛାତ୍ର ଜିଲ୍ଲା ଉପସଭାପତି ସୁଜିତ କୁମାର ମହାନ୍ତ, ଏନ୍ଏସି ଛାତ୍ର ସଭାପତି ସୁବ୍ରତ କୁମାର ସାହୁ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସଭ୍ୟା ଆଦି ଏହି ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡି ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରି ବିଜେଡି ସରକାର ତଥା ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବାର୍ତ୍ତା ପ୍ରଚାର କରିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଶୁଭାରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ନଭେମ୍ବର ପର୍ଯ୍ୟନ୍ତ ବିଜେଡି ସରକାରଙ୍କ ବିଭିନ୍ନ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି ବୋଲି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରମଣୀ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ସଂଗଠକ ହବି ଦାସ, ବାହାଦୁର ପାଲ, ଡୋରା ମହାନ୍ତ, ମଣ୍ଟୁ ମିଶ୍ର, ବୁନା ଚୌଧୁରୀ, ଚିନ୍ମୟ ମହାନ୍ତ ପ୍ରମୁଖ ଯୋଗଦାନ କରି ଏହି ପଦଯାତ୍ରାରେ ସହଯୋଗ କରିଛନ୍ତି।
ପଦଯାତ୍ରାର ଆଭିମୁଖ୍ୟ କ'ଣ ରହିଲା?
ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆମର ଆଜି କରଞ୍ଜିଆ ଜିପି ଏବଂ ଭଣ୍ଡା ଜିପିରେ ଆମର ପଦଯାତ୍ରା ଥିଲା। ଏଥିରେ ଆମର ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଲୋକ ବିମୁଖୀ ଯୋଜନା ରହିଛି, ସେ ଯୋଜନା କେମିତି ପ୍ରତ୍ୟେକ ଲୋକ ଜାଣିବେ, ପ୍ରତ୍ୟେକ ପରିବାର ଲୋକ ଜାଣିବେ, ସେଥିପାଇଁ ଆମେ ଏଇ ପଦଯାତ୍ରା କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଏଥିରେ ଆମର ଜନ୍ମରୁ ମୃତ୍ୟୁ ଯାଏଁ, ମୃତ୍ୟୁ ପରେ ମଧ୍ୟ ଯେଉଁ ଯୋଜନା ରହିଛି, ସେ ଯୋଜନା ବିଷୟରେ କେମିତି ଲୋକ ଅବଗତ ହେବେ ଏବଂ ସେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଏ ପଦଯାତ୍ରା।
ଆଜି ବର୍ଷା ସତ୍ତ୍ୱେ ବି ଏତେ ପରିମାଣରେ ମହିଳା ପୁରୁଷ ଜମା ହେଇଛନ୍ତି, ତା ପାଇଁ କ'ଣ ଆପଣଙ୍କର ରହିବ?
ଏହା ହେଉଛି ସମସ୍ତଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଆଶୀର୍ବାଦ, ସେଥିପାଇଁ ଏତେ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆମର ମା' ମାନେ, ଆମର ମଉସାମାନେ, ଆମର ଗୁରୁଜନ ସମସ୍ତେ ଏକତ୍ରିତ ହେଇ ଏଇ ପଦଯାତ୍ରାକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୀମତୀ ରମଣୀ ନାୟକ, ସଭାପତି, ବିଜୁ ମହିଳା ଜନତା ଦଳ କେନ୍ଦୁଝର ତଥା ଜିଲ୍ଲା ପରିଷଦ ଜୋନ୍ ନମ୍ବର 15।
ଆଜିର ଯେଉଁ ପଦଯାତ୍ରା କରାଯାଉଛି, ଲୋକମାନଙ୍କୁ କ'ଣ ରହିବ, ଜଣା ରହିବ?
ମୋର ଏହା ଉଦ୍ବୋଧନ ରହିବ, ଆପଣମାନେ ଜାଣିଛନ୍ତି ଆମର ରାଜ୍ୟର ସଭାପତି ଆମ ବିଜୁ ଜନତା ଦଳର ତଥା ଆମର 4.5 କୋଟି ଓଡ଼ିଶାବାସୀଙ୍କ ଜନମାନସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଆମର ସଚେତନତାର ବାର୍ତ୍ତା ଦିଆଯିବ। ଆମ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନାମାନ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତେଣୁ ତାହା ପ୍ରତି ଘରେ କେମିତି ପହଞ୍ଚି ପାରିବ, ସେଥିପ୍ରତି ଆଜିର ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଛୁ, ଏଇଟା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ, ନମସ୍କାର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।